ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପିଲାମାନେ ଆମ ଶରୀରର ସମ୍ବନ୍ଧୀୟ କିଛି ଜାଣିବା। ତୁମେ ମୋର ଏ ଭିଡ଼ିଓଟିରେ ସମସ୍ତ ପ୍ରଶ୍ନ ରହିଥିବାର ମନ ଦେଇ ଶୁଣିବ। ପ୍ରଥମ ପ୍ରଶ୍ନ ହେଲା, ଆମ ଶରୀରରେ କେତେ ଭାଗ ଜଳ ରହିଛି? ଉତ୍ତର, 65% ଆମ ଶରୀରରେ ଜଳ ରହିଛି। 65 ଭାଗ ଜଳ ରହିଛି। ଆମ ଶରୀରରେ ମୋଟ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ ମୋଟ 5ଟି ଇନ୍ଦ୍ରିୟ ରହିଛି। ତୃତୀୟ ପ୍ରଶ୍ନ, ମନୁଷ୍ୟ ଶରୀରର ଅନ୍ତନାଡ଼ୀର ଲମ୍ବ କେତେ? ଉତ୍ତର, 8 ମିଟର। 4, ଆମର ଆଖିପତା ପ୍ରତି ମିନିଟରେ କେତେ ଥର ପଡ଼ିଥାଏ? ଉତ୍ତର, 25 ଥର। 5, ମାନବ ଶରୀରରେ ସର୍ବମୋଟ କେତେ ଖଣ୍ଡ ଅସ୍ଥି ଅଛି? ଉତ୍ତର, 206 ଖଣ୍ଡ ଅସ୍ଥି ରହିଛି। ଷଷ୍ଠ ପ୍ରଶ୍ନ ହେଲା ଆମର, ଆମ ଶରୀର ଭିତରେ କେତୋଟି ଫୁସଫୁସ ଥାଏ? ଉତ୍ତର, ଏକଟି ବା ଗୋଟିଏ ଫୁସଫୁସ ଥାଏ। 7ରେ, ମନୁଷ୍ୟ ଶରୀର ଭିତରେ କେଉଁ ଯନ୍ତ୍ରଟି ମୂତ୍ର ତିଆରି କରିଥାଏ? ଉତ୍ତର, ବୃକକ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ମୋଟ କେତୋଟି ମାଂସପେଶୀ ଥାଏ? ମାନବ ଶରୀରରେ 639ଟି ମାଂସପେଶୀ ରହିଥାଏ। ନବମ ପ୍ରଶ୍ନ, କେଉଁ ଯନ୍ତ୍ରଟି ରକ୍ତ ବିଶୁଦ୍ଧ କରିଥାଏ? ଉତ୍ତର, ଫୁସଫୁସ। ଫୁସଫୁସ ରକ୍ତ ବିଶୁଦ୍ଧ କରିଥାଏ। 10 ପ୍ରଶ୍ନ ହେଲା, ଆମ ଶରୀରରୁ ଝାଳ କେଉଁ ବାଟ ଦେଇ ନିର୍ଗତ ହୋଇଥାଏ? ଉତ୍ତର, ଲୋମକୂପ ବାଟ ଦେଇ ଝାଳ ନିର୍ଗତ ହୋଇଥାଏ। 11 ପ୍ରଶ୍ନ ହେଲା, କେଉଁ ଆଭ୍ୟନ୍ତରୀଣ ଅଙ୍ଗରେ ଦୂଷିତ ରକ୍ତ ପ୍ରବାହିତ ହୁଏ? ଉତ୍ତର, ଶିରା। ଶିରା ଆଭ୍ୟନ୍ତରୀଣ ଅଙ୍ଗରେ ଦୂଷିତ ରକ୍ତ ପ୍ରବାହିତ ହୁଏ। 12 ନମ୍ବର ପ୍ରଶ୍ନ, ମନୁଷ୍ୟ ହାଇ ମାରିଥାଏ କାହିଁକି? ମନୁଷ୍ୟ ଅମ୍ଳଜାନ ଗ୍ରହଣ ପାଇଁ ହାଇ ମାରିଥାଏ। 13 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀରର ସର୍ବବୃହତ ଗ୍ରନ୍ଥଟି କିଏ? ମନୁଷ୍ୟ ଶରୀରର ସର୍ବବୃହତ ଗ୍ରନ୍ଥଟି ଯକୃତ। 14 ନମ୍ବର ପ୍ରଶ୍ନ, ଡିପଥେରିଆ ରୋଗ ଆମ ଶରୀରର କେଉଁ ଅଙ୍ଗରେ ହୋଇଥାଏ? ଉତ୍ତର, ଗଳା। 15 ନମ୍ବର ପ୍ରଶ୍ନ, ନଖ ଓ ବାଳ କାଟିଲେ ଆମକୁ କଷ୍ଟ ଲାଗେ ନାହିଁ କାହିଁକି? ଉତ୍ତର, ସ୍ନାୟୁ ନଥିବାରୁ। ସ୍ନାୟୁ ନଥିବାରୁ ନଖ ଓ ବାଳ କାଟିଲେ ଆମକୁ କଷ୍ଟ ହୁଏ ନାହିଁ। 16 ନମ୍ବର ପ୍ରଶ୍ନ ହେଲା, ମନୁଷ୍ୟ ପାଦରେ କେତେ ଖଣ୍ଡ ଅସ୍ଥି ଥାଏ? ଉତ୍ତର, ମନୁଷ୍ୟ ପାଦରେ 26 ଖଣ୍ଡ ଅସ୍ଥି ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଉତ୍ତର, ଜୀବସାର କ ବା ଆମେ ଯାହାକୁ କହୁଛନ୍ତି ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। 18 ନମ୍ବର ପ୍ରଶ୍ନ, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଉତ୍ତର, ଗଳଗଣ୍ଡ। 19, ଇବୋଲା ରୋଗ କାହା ସାହାଯ୍ୟରେ ବ୍ୟାପେ? ଇବୋଲା ରୋଗ ବାୟୁ ସାହାଯ୍ୟରେ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ରୋଗ କାହା ଦ୍ୱାରା ବ୍ୟାପେ? ଉତ୍ତର, ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। 21 ନମ୍ବର ପ୍ରଶ୍ନ, ହାଡ଼ ଗଠନରେ ପ୍ରଧାନ ଉପାଦାନଟି କିଏ? ଉତ୍ତର, କ୍ୟାଲସିୟମ ହାଡ଼ ଗଠନର ପ୍ରଧାନ ଉପାଦାନ। 22 ନମ୍ବର ପ୍ରଶ୍ନ ହେଲା, ପାଗଳା ବିଲୁଆ କିମ୍ବା କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଉତ୍ତର, ଜଳାନ୍ତକ। ଜଳାନ୍ତକ ରୋଗ ହୋଇଥାଏ। 23 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀରର ମେରୁଦଣ୍ଡର ଲମ୍ବ କେତେ? ଉତ୍ତର, 42ରୁ 45 ସେମି ମେରୁଦଣ୍ଡର ଲମ୍ବ ମନୁଷ୍ୟ ଶରୀରର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଳୀ ଦେଇ ବିଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ? ଉତ୍ତର, ଧମନୀ ଦେଇ ବିଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। 25, ଆନ୍ତ୍ରିକ ଜ୍ୱର କାହା ଦ୍ୱାରା ବ୍ୟାପେ? ଜଳ ଦ୍ୱାରା ଆନ୍ତ୍ରିକ ଜ୍ୱର ବ୍ୟାପିଥାଏ। 26 ନମ୍ବର ପ୍ରଶ୍ନ, କେଉଁ ରୋଗ ହେଲେ ଦେହ ହଳଦିଆ ପଡ଼ିଯାଏ? ଉତ୍ତର, କାମଳ। କାମଳ ରୋଗ ହେଲେ ଦେହ ହଳଦିଆ ପଡ଼ିଯାଇଥାଏ। ମୋର ଶେଷ ପ୍ରଶ୍ନ 27 ନମ୍ବର, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଉତ୍ତର, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏପ୍ରିଲ 8 ତାରିଖରେ ପାଳନ କରାଯାଏ। ତାହେଲେ ପିଲାମାନେ, ଇଏ ତୁମ ପାଇଁ କିଛି ପ୍ରଶ୍ନ ଥିଲା। ଏହାକୁ ତୁମେ ନିଶ୍ଚିନ୍ତ ଶୁଣିବ ଏବଂ ଭିଡ଼ିଓକୁ ମଧ୍ୟ ଦେଖିବ, ତା ସହିତ ମନେ ରଖିବ। ଶେଷରେ ଭିଡ଼ିଓ ଦେଖି ସାରିଲା ପରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।